ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାଟକୁ ବହୁତ ଦିନ ପରେ ସ୍ୱାଗତ କରୁଛି। ଆଜି ଅଟୋମାଟୋଟା ୟୁନିକ୍ ଗାଡ଼ି ଅଛି। ୟୁନିକ୍ ଗାଡ଼ି ପଛରେ ଦେଖି ସାରିବେଣି କେଉଁ ଗାଡ଼ି, ପିଆଜିଓ ଗାଡ଼ି। କିନ୍ତୁ କ'ଣ ସେଥିରେ ୟୁନିକନେସ୍ ଅଛି ଆଉ ଗାଡ଼ି ଡିଟେଲ୍ ଜାଣିବା। ଗାଡ଼ି ଓନର୍ ସିରିଏଲ୍ କେତେ ଅଛି, ପେପର୍ ଅଛି ନା ନାହିଁ, ଆଉ ଯଦି ଅଛି ମିନିମମ୍ କେତେ ଟଙ୍କାରେ ଆପଣ ଏ ଗାଡ଼ିଟା ନେଇକି ଯାଇପାରିବେ, ଆଉ ଗାଡ଼ି କେଉଁଠି ଅଛି, ସବୁ ଡିଟେଲ୍ ଜାଣିବା। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ OD 29 G 1759, Kendrapara RTO registration ଅଛି। ଆଉ ଗାଡ଼ି ୟୁନିକ୍ ଏଇଥିପାଇଁ କହିଲି, ଦେଖନ୍ତୁ ଫାଷ୍ଟ ଦେଖେଇଦେବା ଗାଡ଼ି। ଅଟୋ ମାର୍ଟରେ ଅଟୋ ପ୍ଲସ୍ ଆସିଯାଇଛି ଗୋଟେ ବହୁତ ଦିନ ପରେ ଆଜ୍ଞା। ମାନେ ଅଟୋ ପ୍ଲସ୍ ମାନେ ବୁଝିପାରୁଛନ୍ତି ତ, 5+1, ମାନେ 6 ସିଟ୍ର ଗାଡ଼ି। ଏଠି ବି ଆଉ ଗୋଟେ ଗୋଟେ ସିଟ୍ ବି ଆପଣ ପକେଇ ପାରିବେ ଏଇ ସାଇଡ଼୍ରେ। କିନ୍ତୁ ଛାଡ଼ନ୍ତୁ, ନର୍ମାଲ୍ ତ 5+1 ମାନେ 6 ସିଟ୍ର ଗାଡ଼ି। ବହୁତ ଭାଇମାନଙ୍କର ଆମର ଫୋନ୍ ଆସିଥିଲା, ଭାଇ BS4ର। ହଁ, ଏ ଗାଡ଼ି ପୁଣି BS4 ବି ଅଛି, ଦେଖିପାରୁଥିବେ ଅଟୋ ପ୍ଲସ୍ ବ୍ରାଣ୍ଡ ବି ଅଛି। ଆଉ BS4ର ଅଛି, ପିଆଜିଓର ଅଛି, 5 ସିଟ୍ର ଅଛି, ୟେଲୋ କଲର୍ର ଅଛି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଗାଡ଼ି ଫାଷ୍ଟ ଓନର୍ରେ ଅଛି। ଜାଣିପାରୁଥିବେ ଗାଡ଼ି କ'ଣ। ବହୁତ ଭାଇ ଆମର ଯେଉଁ ଖୋଜୁଥିଲେ, ଭାଇ ଗୋଟେ ଦିଅ ବଡ଼ ଗାଡ଼ି ସ୍କୁଲରେ ଲଗାଇବା ପାଇଁ କି କମର୍ସିଆଲ ଲଗାଇବା ପାଇଁ ଏମିତି ଭଡ଼ାରେ, ତ ସେଇ ଭାଇମାନଙ୍କ ପାଇଁ ଆଜି ଏ ଗାଡ଼ିଟି ଡେଡିକେଟ୍ ଅଛି। ଆଉ ଗାଡ଼ି ଅଛି ମାତ୍ର 19ର, 2019ର, 5-6 ବର୍ଷର ଗାଡ଼ି। ଆଉ ଅଟୋ ପ୍ଲସ୍ ଏ ଗାଡ଼ି ତ ଆଉ ବନ୍ଦ ହେଇଯାଇଛି ବର୍ତ୍ତମାନ। ଯିଏ ନେବାକୁ ଚାହିଁବେ ଆଜ୍ଞା, ନମ୍ବର ଫ୍ଲାସ୍ ହେଉଛି, ତୁରନ୍ତ ଫୋନ୍ ଉଠାନ୍ତୁ, ବୁକ୍ କରନ୍ତୁ। ଗାଡ଼ି ଫାଷ୍ଟ ଓନର୍ ଅଛି, ପେପର ଅପଡ଼େଟ୍ କରିକି ଦିଆଯିବ। ଏବେ ଏବେ ଗାଡ଼ି କାମ ହେଇକି ଆସିଗଲା। ଆଉ ଫାଷ୍ଟ ଓନର୍ ଅଛି, କେନ୍ଦ୍ରାପଡ଼ା RTO registration ଅଛି, ଜାଣିପାରୁଥିବେ OD 29 ମାନେ। ଆଉ ଗାଡ଼ିର କଲର୍ଠୁ ନେଇକି ଟାୟାର ଫାୟାର ଯାହା ଅଛି ଚେଞ୍ଜ ଚାଞ୍ଜ ହେଇଯିବ ଆପଣଙ୍କୁ, ଏତେ ଟାୟାର ବି ଚେଞ୍ଜ ପଡ଼େ ମିଳିଯିବ। ଆଉ ଗାଡ଼ି ଗଡ଼ିଛି କେତେ ଦେଖନ୍ତୁ, ରନିଂ କେତେ କରିଛି, ପାଖାପାଖି ସେଇ 35 ଭଳିଆ ତ ଅଛି, 35ରୁ 40 ଭଳିଆ କିଲୋ, 40,000 କିଲୋମିଟର ରନିଂ, 35,000, ସରି, 35,000 କିଲୋମିଟର ଗାଡ଼ି ରନିଂ କରିଛି। ଦେଖିପାରୁଥିବେ ଗାଡ଼ିର ଚେଚିସ୍ ଫେଚିସ୍ ସବୁ ଓକେ ଅଛି, ଖାଲି କଲର୍ ହେଇଛି ନୂଆ। ଆଉ ସିଟ୍ କଣ୍ଡିସନ୍ ଦେଖିବେ, ଯାହା ଥିଲା ନୂଆ କମ୍ପାନୀର ସେଇ ଅଛି, କିଛି ଏପଟ ସେପଟ ନାହିଁ। ଇଏ ବି ଦେଖିପାରୁଥିବେ। ଆଉ ଦେଖନ୍ତୁ ପଛ ଆର ସବୁଠୁ ମାନେ USP ହେଲା ପଛ ସିଟ୍। ମାନେ ଆପଣ ସ୍କୁଲ ଫୁଲ୍ ବର୍ତ୍ତମାନ ଯେଉଁ ରୁଲ୍ ହେଇଗଲାଣି, ଷ୍ଟ୍ରିକ୍ଟ ରୁଲ୍, ଏଇ ଗାଡ଼ି ପାଇଁ ଆପଣ ପରଫେକ୍ଟ ହେବ। ଯେହେତୁ ଏଇଟା ମାନେ ଲିଗାଲି 6 ସିଟ୍ର ଅଛି, ଆପଣ ଚାହିଁଲେ ବି ଆଉ ଦୁଇ ଜଣ ବି ଏଥିରେ ପଛରେ ସିଟ୍ ପକାଇ ନେଇପାରିବେ। ତ ବଡ଼ ଲମ୍ବା ଗାଡ଼ି ଅଛି ପିଆଜିଓର। ଏ ଗାଡ଼ି ତ ଯିଏ ଚଲେଇଛି ସିଏ ଆଉ ଦେଉନାହାନ୍ତି। ଆଉ ଗାଡ଼ି ଅଛି 2018 ଲାଷ୍ଟ, 19ର, ଫାଷ୍ଟ ଓନର୍ ଅଛି, ଅଟୋମାଟ୍ର ଅଛି। ଗାଡ଼ି ଆଇଲାଣି 4-5 ଦିନ ହେବ, କିନ୍ତୁ ଯେହେତୁ ଗାଡ଼ି ଟିକେ କାମ ଫାମ ଚାଲୁଥିଲା, କଲର୍ ଫଲର୍ ହେଇକି ଆଉ ଯାହା ଟିକେ ଛୋଟ ମୋଟ କାମ ଥିଲା ଆମେ କରିଦେଇଛୁ। ଖାଲି ଇନ୍ସୁରାନ୍ସ ଫିଟନେସ୍ ହେବ। ଗାଡ଼ି ଆପଣ ନେଇକି ଯିବେ। ଅଲ୍ ଓଡ଼ିଶା ଆପଣ ଯେଉଁଠୁ ଆସିବେ ନେଇକି ଯାଇପାରିବେ। କିଛି ସେମିତି ନାହିଁ ଯେ ଏଇ ଲୋକ ଆସିଲେ ନେବେ। ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ଆସିଲେ ଏ ଗାଡ଼ିଟି ନେଇକି ଯାଇପାରିବେ। ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ କରିକି ଆମେ ଆପଣଙ୍କୁ ଏ ଗାଡ଼ି ଦେବୁ, ସେମିତି ଦେବୁ ନାହିଁ ବିନା ପେପରରେ। ଆପଣ ଯଦି ବି ଆସୁଛନ୍ତି, ଗାଡ଼ି ପସନ୍ଦ ହେଉଛି ଯଦି ବି ଆପଣ ବୁକିଂ କରିକି ଯିବେ। ଆମେ ପେପର କରିସାରିଲା ପରେ ଆପଣ ଆସିବେ, ଗାଡ଼ି ନେଇକି ଯିବେ। ଗାଡ଼ି ଅଟୋମାଟ୍ରେ ଅଛି। ଯଦି କୌଣସି ଭାଇ ଏ ଗାଡ଼ିଟି ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର ଅଟୋମାଟ୍ର, ଦେଖିକି କଣ୍ଟାକ୍ଟ କରନ୍ତୁ। ଡିଟେଲ୍ ବି ଜାଣିବାର ଅଛି, ସେୟା ବି କରନ୍ତୁ, କିଛି ଅସୁବିଧା ନାହିଁ। ଟାୟାରଠୁ ଧରିକି ସବୁ ଆପଣଙ୍କୁ ନୂଆ ଏଥିରେ ମିଳିଯିବ। ଆଉ ଗାଡ଼ି ବି କାମ ବି ହେଇଯାଇଛି, ଯାହା ଛୋଟ ମୋଟ କାମ ଥିଲା। ଆଉ ବାକି ରହିଲା ଗାଡ଼ି ଫାଷ୍ଟ ଓନର୍ ଅଛି। ରନିଂ ତ ଦେଖେଇଦେଲି ଆପଣଙ୍କୁ। ଆଉ ଗାଡ଼ିର ଛୋଟ ମୋଟ କାମ ତ ନାହିଁ କିଛି, ଆଉ ସବୁ ଯାହା ଥିଲା ଆମେ ଏବେ କରିଦେଇଛୁ। ଏଇ ଯେଉଁ ସବୁ କାମ ଥିଲା, ଏଇ ସିଟ୍ ଫିଟ୍ ଚିରିଥିଲା, ତାକୁ କରିଦେଇଛୁ। ଆଉ କଲର୍ଟା ହେଇଛି ଆଜ୍ଞା, କ୍ଲିଅର୍ କଥା। ଆପଣଙ୍କୁ ଏଥିରେ କିଛି କରିବାର ନାହିଁ। ନେବେ ଆପଣ, ଏଇଟାରେ ନେଇକି ଚଲେଇବେ। ସ୍କୁଲରେ ଯେଉଁ ଭାଇମାନେ ଗାଡ଼ି ଲଗେଇଛନ୍ତି, ଚଲାଉଛନ୍ତି, ସେଇ ଭାଇମାନଙ୍କ ପାଇଁ ଏ ଗାଡ଼ିଟି ପୁରା ପରଫେକ୍ଟ ହେବ। ସେ ଦେଖିପାରିବେ, କନସିଡ଼ର କରିପାରିବେ। ଆଉ ଗୋଟେ କଥା ହେଲା, ଏ ଗାଡ଼ିରେ ଆଜ୍ଞା ପୁରୁଣା ଅଟୋରେ ବହୁତ ଭାଇ ଆମର ଫୋନ୍ କରି ପଚାରୁଛନ୍ତି କି ଫାଇନାନ୍ସ ହେଇପାରିବ ନା ନାହିଁ, ରିଫାଇନାନ୍ସ ହେଇପାରିବ ନା ନାହିଁ। ରିଫାଇନାନ୍ସ ଆଜ୍ଞା ଆମେ କରୁନାହୁଁ। ଯଦି କିଏ କରୁଛି ତାହେଲେ ଆମେ ଜାଣିନୁ କେମିତି ହେଉଛି କ'ଣ ନାହିଁ, କିନ୍ତୁ ଆମ ପାଖରେ ରିଫାଇନାନ୍ସ ହେଇପାରୁନାହିଁ ପୁରୁଣା ଗାଡ଼ିରେ। ଆପଣ ଯାହା ନେବେ କ୍ୟାସ୍ରେ ହିଁ ଗାଡ଼ି ନେଇକି ଯାଇପାରିବେ। କେବଳ କ୍ୟାସ୍ରେ ହିଁ ଆମ ପାଖରେ ଗାଡ଼ି ଆଭେଲେବଲ୍ ଅଛି। ଆଉ ଦୟା କରିକି ସବୁବେଳେ ବିରକ୍ତିଆ କରନ୍ତୁନି, ଫାଇନାନ୍ସ ହେଇପାରୁଛି କି ନାହିଁ, ଫାଇନାନ୍ସ ହେଇପାରୁଛି କି ନାହିଁ। ଯେଉଁ ଗାଡ଼ିଟା ଫାଇନାନ୍ସ ପାଇଁ ଯୋଗ୍ୟ ଥିବ, ଆମେ ଫାଇନାନ୍ସ କରିପାରିବୁ, ସେ ଗାଡ଼ିଟା ଆମେ ନିଶ୍ଚିତ କହୁଛୁ ଯେ ଫାଇନାନ୍ସ କରିକି ଦେବୁ। ବହୁତ ଦୁଇଟା ଗାଡ଼ି ଆମେ ଫାଇନାନ୍ସ କରିକି ଦେଇଛୁ, କିନ୍ତୁ ଏ ଗାଡ଼ି ଫାଇନାନ୍ସ ହେଇପାରିବ ନାହିଁ ଯେଉଁଟା ଆମେ କହୁଛୁ। ଆପଣ ଯଦି ନେବାକୁ ଚାହୁଁଛନ୍ତି, କ୍ୟାସ୍ରେ ହିଁ ନେଇପାରିବେ। କ୍ୟାସ୍ରେ ନେଲେ ଏ ଗାଡ଼ିଟି ସାଙ୍ଗେ ସାଙ୍ଗେ ଆପଣ ନେଇପାରିବେ, ଯଦି ପେପର ଓକେ ହେଇକି ଥିବ ଆପଣଙ୍କ ଆସିବା ଭିତରେ। ଯଦି ନଥିବ, ଆମେ ଆପଣଙ୍କଠୁ କଣ୍ଡିସନ୍ କରିବୁ, ଏତିକି ଦିନ ଭିତରେ ଆମେ ପେପର କରିଦେବୁ, ତାପରେ ଆସିକି ଆପଣ ନେବେ। ତ ସବୁ ସହ ଜାଣିଲେ। ଆଉ ରହିଲା ଗାଡ଼ିର ଫାଇନାଲି ପ୍ରାଇସ୍ କେତେ, ଯେଉଁଟାକି ଆପଣ ନେଇପାରିବେ ଆମଠୁ, କିନ୍ତୁ ରିଫାଇନାନ୍ସ ହେବନି। ଗାଡ଼ିର ଫାଇନାଲ୍ ରେଟ୍ ରଖାହେଇଛି insurance, fitness, pollution, ownership including ସହିତ 1,95,000 ଟଙ୍କା ଗାଡ଼ି ପ୍ରାଇସ୍ ରଖାହେଇଛି। 1,95,000 ଆମେ ସବୁକିଛି କରିକି ଦେବୁ। ଏଥିରେ ଆଜ୍ଞା ଆଉ କିଛି ବାର୍ଗେନିଂ ହେଇପାରିବ ନାହିଁ, ଯେହେତୁ ଏ ଗାଡ଼ି ଉଚ୍ଚା ରେଟ୍ରେ ଉଠିଆ ହେଇଛି। ଆପଣ ଚାହିଁଲେ ବି ମାଲିକଙ୍କ ସହିତ କଥା ହେଇପାରିବେ। ଗାଡ଼ି ଉଚ୍ଚା ରେଟ୍ରେ ଯେହେତୁ ରଖାହେଇଛି, ତାପରେ ଗାଡ଼ିର କାମ ଫାମ ଯାହା ଅଛି ଆମେ ବି ତା ଉପରେ କରିଦେଇଛୁ, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତା ସହିତ ପେପର ବି ଆମେ କରିଦେବୁ। ପେପର କରିକି ଓନରସିପ୍ ସହିତ ଆପଣଙ୍କୁ 1,95,000 ଟଙ୍କାରେ ଏ ଗାଡ଼ି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ନମ୍ବର ଗାଡ଼ିର ଡିଟେଲ୍ ଜାଣିଲେ, ପ୍ରାଇସ୍ କେତେ ଥିଲା ସେଇଟା ବି ଜାଣିଲେ। ଆଉ ରହିଲା ଗାଡ଼ି କେଉଁଠି ଅଛି। ଗାଡ଼ି ଅଛି ଅଟୋମାର୍ଟରେ। ଆଡ୍ରେସ୍ ଆପଣଙ୍କୁ କହିଦେଉଛି, ଅଟୋମାର୍ଟ, ନିୟର ଜଟନୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଆଉ ନମ୍ବର ଫ୍ଲାସ୍ ହେଉଛି। ଯଦି ଆଉ କିଛି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ପିଲାଙ୍କ ସହିତ କଥା ହୁଅନ୍ତୁ। ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। କିନ୍ତୁ ବୁକିଂ କରିବାର 5ରୁ 7 ଦିନ ଭିତରେ ଆପଣଙ୍କୁ ଗାଡ଼ି ନେବାକୁ ପଡ଼ିବ। ଯଦି ନ ହୁଏ, ଆପଣଙ୍କ ବୁକିଂ କ୍ୟାନସଲ୍ କରାଯିବ। ଆଉ ରହିଲା ବାକି ବାର୍ଗେନିଂ ତ ନାହିଁ। ଗାଡ଼ି ରେଟ୍ କହିଦେଲି 1,95,000, ଇନକ୍ଲୁଡ଼ିଂ ଏଭ୍ରିଥିଙ୍ଗ, ମାନେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ସହିତ। ଆଉ ଯାହା ଗାଡ଼ି କାମ ଅଛି, ସେଇଟା ବି ଆମେ କରିଦେବୁ। କମ୍ପ୍ଲିମେଣ୍ଟାରୀ ହିସାବରେ ଆମେ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଚେଞ୍ଜ କରିକି ଦେବୁ ଆପଣଙ୍କୁ ଯେବେ ନେବେ। ଆଉ ଫାଇନାନ୍ସ ହେଇପାରିବ ନାହିଁ, କ୍ୟାସ୍ରେ ନେଇକି ଯିବେ। ଆଉ ଗାଡ଼ି ତ ଦେଖିଲେ ସବୁ। ରହିଲି, ଏବେ ରହୁଛୁ, ନମସ୍କାର।